ଏସିଆ କପ୍ କ୍ରିକେଟ ପାଇଁ ଆଜି 15 ଜଣିଆ ଭାରତୀୟ ଦଳ ଘୋଷଣା ହେବ। ଆଜି ମୁମ୍ବାଇରେ ଦିନ 12ଟା ସମୟରେ ବିସିସିଆଇର ଚୟନ କମିଟିର ବୈଠକ ବସିବ। ଦିନ 1:30ରେ ଦଳ ଘୋଷଣା କରାଯିବ। ଚୟନ କମିଟି ବୈଠକରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ସହିତ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଉପସ୍ଥିତ ରହିବେ। ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେଉଛି ଏସିଆ କପ୍। ତେବେ ଟି20 ଫର୍ମାଟ୍ରେ ଖେଳାଯାଉଥିବା ଏସିଆ କପ୍ ପାଇଁ କାହାକୁ ଦଳରେ ସ୍ଥାନ ମିଳିବ, କିଏ ବାଦ୍ ପଡ଼ିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶୁଭମନ ଗିଲ୍ ନା ଯଶସ୍ୱୀ ଜୟସୱାଲ, କାହାକୁ ମିଳିବ ସୁଯୋଗ, ତା ଉପରେ ସମସ୍ତଙ୍କ ନଜର ରହିଛି। ମହମ୍ମଦ ସିରାଜ ଏବଂ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଥିବା 17 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀକୁ ବି ଟିମ୍ରେ ସୁଯୋଗ ମିଳିପାରେ। ସେପ୍ଟେମ୍ବର 9 ତାରିଖରୁ ୟୁଏଇରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ ଏବଂ ୟୁଏଇର ଦୁଇ ସହର ଆବୁଧାବି ଓ ଦୁବାଇରେ ସମସ୍ତ ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଏରେ ଭାରତ ସହିତ ପାକିସ୍ତାନ, ଓମାନ ଏବଂ ଆୟୋଜକ ୟୁଏଇକୁ ରଖାଯାଇଛି। ଭାରତ ତାର ପ୍ରଥମ ମ୍ୟାଚ୍ 10 ତାରିଖରେ ୟୁଏଇ ବିପକ୍ଷରେ ଖେଳିବ। ତେବେ କାହାକୁ ଏଇ ଦଳରେ ସାମିଲ କରାଯାଇପାରେ, କିଏ ରହିବେ, ବାଦ ପଡ଼ିବେ, ତାପରେ ସମସ୍ତଙ୍କର ନଜର ରହୁଛି। ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଯଶସ୍ୱୀ ଜୟସୱାଲ, ଶୁଭମନ ଗିଲ୍, ଓପନର କିଏ ରହିବେ ଏବଂ ଓପନର ଲାଇନ୍ ଅପ୍ ବା ଓପନିଂ ଲାଇନ୍ ଅପ୍ ଯେତେ ଷ୍ଟ୍ରଙ୍ଗ ହେବ ତା ଉପରେ ନିର୍ଭର କରୁଛି ପରବର୍ତ୍ତୀ ସମୟରେ ମ୍ୟାଚ୍ର ଭବିଷ୍ୟତ କେମିତି ରହିବ। ଯଦିଓ ସେ ଫର୍ମାଟ୍ରୁ ଆମେ ବହୁ ଆଗକୁ ବାହାରି ସାରିଛୁ, କିନ୍ତୁ ଓପନର କିଏ କିଏ ରହିବେ ତା ଉପରେ ନଜର ରହୁଛି। ଅଭିଷେକ ଶର୍ମା ହୁଅନ୍ତୁ, ସଞ୍ଜୁ ସାମସନ କିମ୍ବା ଯଶସ୍ୱୀ ଜୟସୱାଲ ଅଥବା ଶୁଭମନ ଗିଲ୍। ତୃତୀୟ ସ୍ଥାନରେ କିଏ କିଏ ରହିବେ? ଶ୍ରେୟସ ଆୟର, ତିଲକ ଶର୍ମା ଏବଂ ଏମାନେ ତିଲକ ବର୍ମା ହୁଅନ୍ତୁ ଅଥବା ଶ୍ରେୟସ ଆୟର ହୁଅନ୍ତୁ, ଏମାନଙ୍କ ମଧ୍ୟରୁ କିଏ ସ୍ଥାନ ପାଇବେ ତୃତୀୟ ନମ୍ବରରେ ତା ଉପରେ ସମସ୍ତଙ୍କର ନଜର ରହୁଛି। କାରଣ ବ୍ୟାଟିଂ ଲାଇନ୍ଅପ୍କୁ ବେଶ ଗୁରୁତ୍ୱର ସହିତ ନିଆଯିବ। ଏ ସିଲେକ୍ସନ କମିଟି ୟାକୁ ନେଇକି ବିଚାର କରୁଛନ୍ତି। କିଏ କିଏ ୱିକେଟ୍ କିପର ରହିବେ, ସମ୍ଭାବ୍ୟ ତାଲିକା କ'ଣ ହେଇପାରେ ତାକୁ ନେଇକି ଚର୍ଚ୍ଚା ହେଉଛି। ସଞ୍ଜୁ ସାମସନ, କେଏଲ ରାହୁଲ ଏବଂ ଜିତେଶ ଶର୍ମା ଯିଏକି ୱିକେଟ୍ କିପର ଭାବେ ସ୍ଥାନ ପାଇପାରନ୍ତି। ସେପଟେ ସଞ୍ଜୁ ସାମସନ ହୁଅନ୍ତୁ ବା କେଏଲ ରାହୁଲ ଅଥବା ଜିତେଶ ଶର୍ମା ହୁଅନ୍ତୁ, ୱିକେଟ୍ କିପର ଭାବେ ସ୍ଥାନ ପାଇବେ ଇଏ ଆଶା ବି ରହୁଛି, କାରଣ ଆଇପିଏଲ୍ରେ ବେଶ ଭଲ ପ୍ରଦର୍ଶନ ସଞ୍ଜୁଙ୍କ ଠାରୁ ନେଇ ଜିତେଶଙ୍କ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ତ ସେ ଆଧାରରେ ୱିକେଟ୍ କିପର ଭାବେ ଏଇ ତିନି ଜଣଙ୍କୁ ସ୍ଥାନ ମିଳିବ କି? ଅଲରାଉଣ୍ଡର କିଏ କିଏ ରହିବେ? ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଠାରୁ ନେଇ ଅକ୍ଷର ପଟେଲ ନା ୱାଶିଂଟନ ସୁନ୍ଦର, ଶିବମ ଦୁବେ ହୁଅନ୍ତୁ କିମ୍ବା ରିୟାନ ପରାଗ, କିଏ କିଏ ରହିବେ ଅଲରାଉଣ୍ଡର ତା ଉପରେ ନଜର ରହୁଛି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ସେପଟେ ରିୟାନ ପରାଗ ହୁଅନ୍ତୁ, ୱାଶିଂଟନ ସୁନ୍ଦର ହୁଅନ୍ତୁ ଅଥବା ଅକ୍ଷର ପଟେଲ, ଶିବମ ଦୁବେ, ଇଏ ସମସ୍ତ ଖେଳାଳି ଯେଉଁମାନେ ଆଇପିଏଲ୍ରେ ବେଶ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଏଥର ଏଇ ଟପ୍ 15ରେ ଏମାନେ ରହିବେ କି? ପେସ୍ ବୋଲର କିଏ କିଏ ରହିବେ? ମହମ୍ମଦ ସିରାଜ, ଯାହାଙ୍କୁ ନେଇକି ବହୁତ ଚର୍ଚ୍ଚା ହେଇଛି ନିକଟରେ, ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ ହୁଅନ୍ତୁ, ହର୍ଷିତ ରାଣା ହୁଅନ୍ତୁ କିମ୍ବା ପ୍ରସିଦ୍ଧ କୃଷ୍ଣା ହୁଅନ୍ତୁ, ନିକଟରେ ମହମ୍ମଦ ସିରାଜଙ୍କର ଦମଦାର ବୋଲିଂ ପାଟର୍ନକୁ ଦେଖିକି ପୁରା ବିଶ୍ୱ ଚକିତ ହେଇଥିଲେ ଏବଂ ଯାହାଙ୍କୁ ପୁରା ଷ୍ଟାର କୁହାଗଲା କି ଇଣ୍ଡିଆ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମହମ୍ମଦ ସିରାଜ ସାଇନ୍ କରିଥିଲେ ଥ୍ରୁ ଆଉଟ୍ ମ୍ୟାଚ୍ ଏବଂ ତାଙ୍କ ଉପରେ ନଜର ରହୁଛି। ଏଥିସହିତ ଜସପ୍ରୀତ ବୁମରା ହୁଅନ୍ତୁ କିମ୍ବା ଆପଣ ଆର୍ଶଦୀପଙ୍କ କଥା କୁହନ୍ତୁ, ପ୍ରସିଦ୍ଧଙ୍କ କଥା କୁହନ୍ତୁ ଅଥବା ହର୍ଷିତ, ଏ ପାଞ୍ଚ ଜଣ ତାରକାଙ୍କ ଭିତରୁ, ପାଞ୍ଚ ଖେଳାଳିଙ୍କ ଭିତରୁ କିଏ ସ୍ଥାନ ପାଉଛନ୍ତି ପେସ୍ ବୋଲର ଭାବେ, ଯାହା ଉପରେ କ୍ରୀଡ଼ାପ୍ରେମୀଙ୍କର ଆଜି ନଜର ରହିଛି। ଅପେକ୍ଷା ମାତ୍ର ଆଉ କିଛି ଘଣ୍ଟାର, 1:30 ସମୟରେ ତାଲିକା ବି ସାମ୍ନାକୁ ଆସିବ। ସ୍ପିନର କିଏ କିଏ ରହିବେ? ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଏବଂ ରବି ବିଷ୍ଣୋଇ, ଏମାନଙ୍କ ଭିତରୁ ସ୍ପିନର ଭାବେ କାହାକୁ ସ୍ଥାନ ମିଳୁଛି ସମ୍ଭାବ୍ୟ ତାଲିକାରେ, ଯାହାକୁ ନେଇକି ଆଜି ନ୍ୟାସନାଲ ମିଡିଆରେ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଉଛି କି ଏମାନଙ୍କ ଭିତରୁ ଏଇ 15 ଜଣିଆ ତାଲିକାରେ କୋଉ କୋଉମାନେ ସ୍ଥାନ ପାଇପାରନ୍ତି। 12ଟାରେ ବୈଠକ ରହୁଛି, 1:30ରେ ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବ ଆନାଉନ୍ସ କରିବେ ଏସିଆ କପ୍ ପାଇଁ 15 ଜଣିଆ ଟିମ୍, ଯେଉଁଥିରେ ସମସ୍ତଙ୍କ ଉପରେ ନଜର ରହୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ସୁରେଶ ସ୍ୱାଇଁ। ଶ୍ରୀ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, 1:30 ସମୟ, ଏକ୍ସାଇଟମେଣ୍ଟ ଆପଣଙ୍କ ଭିତରେ ଥିବ, ଉତ୍ସାହ ନିହାତି ବଢୁଥିବ କି କିଏ କିଏ ଟିମ୍ରେ ସାମିଲ ହେଉଛନ୍ତି। ଆପଣଙ୍କ ଆକଳନ କ'ଣ କହୁଛି କି କିଏ କିଏ ସ୍ଥାନ ପାଇପାରନ୍ତି ପୂର୍ବର ପରଫର୍ମାନ୍ସ ଆଧାରରେ?
ଦେଖନ୍ତୁ, ଆମେ 2020 ଫର୍ମାଟକୁ ଆମେ ଟେଷ୍ଟ ଖେଳିବା ପରେ ଆଲୋଚନା ଅଛି ଏଥିପାଇଁ ଯେ ଏସିଆ କପ୍ 2020 ଫର୍ମାଟରେ ହବ। ତ ଦଳ ଘୋଷଣା, ଦଳ ଚୟନକୁ ନେଇ ଯୋଉ ଉତ୍କଣ୍ଠା ଉତ୍ସାହ ରହିଛି, ସେଠାରେ ସବୁଠୁ ବଡ କଥା ହଉଛି ଯେ ଇଂଲଣ୍ଡରେ ଯେଉଁମାନେ ବେଶୀ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି, ଆମ କ୍ୟାପ୍ଟେନ କଥା, ଟେଷ୍ଟ କ୍ୟାପ୍ଟେନ ଗିଲ୍ଙ୍କ କଥା ହଉ କି ମହମ୍ମଦ ସିରାଜଙ୍କ କଥା ହଉ, ବେଶୀ ଚର୍ଚ୍ଚାକୁ ଆସିଛି। ଏବଂ କିଭଳି ଭାବେ ପୁଣି ଶ୍ରେୟସ ଆୟରଙ୍କୁ ଦଳକୁ ଆଣିବା ଏବଂ ବୁମରା ଖେଳିବେ କି ନ ଖେଳିବେ, ଏସବୁ କଥା ବେଶୀ ଆଲୋଚନା ପରିସର ଅଛି। ମୁଁ ଚୟନ କଥା ମାନେ ତ ବହୁତ ସବୁଠୁ ଭଲ କଥା ହଉଛି ଯେ ଅନେକ ଗୁଡ଼ିଏ ସ୍ପଟ ପାଇଁ କିମ୍ବା ଅନେକ ଯୋଉ ଚୟନ ଦ୍ୱନ୍ଦ୍ୱରେ ପଡୁଛନ୍ତି, ସବୁଠୁ ଭଲ ହଉଛି ଯେ ଅଧିକ କଣ୍ଟେନର ସବୁ ସ୍ଲଟ ପାଇଁ ଖେଳାଳିମାନେ ଉପଲବ୍ଧ ଅଛନ୍ତି। ତ ଏଇଟା ଗୋଟେ ସୁସ୍ଥ ପରମ୍ପରା ଯେ ଭାରତୀୟ କ୍ରିକେଟ।
ଇଏ ସାର୍, ଟିମ୍ ସିଲେକ୍ସନ ଭିତରେ କାହାକୁ ଅଧିକ ଗୁରୁତ୍ୱ ଦିଆଯିବ? ସିଲେକ୍ସନ କମିଟି କାହାକୁ ଅଧିକ ଗୁରୁତ୍ୱ ଦେବେ ବୋଲି, ତଳ ଦିନର ପରଫର୍ମାନ୍ସ ନା ବର୍ତ୍ତମାନର ସ୍ଥିତି, କାହାକୁ ଅଧିକ ଟିମ୍ ଗୁରୁତ୍ୱ ଦେବେ ସିଲେକ୍ସନ କମିଟି ବୋଲି ଆପଣ ଭାବୁଛନ୍ତି?
କିନ୍ତୁ ମୁଁ ଭାବୁଛି ଆଇପିଏଲ ର ପ୍ରଦର୍ଶନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଯେଉଁମାନେ ଭଲ କରିଛନ୍ତି, ଯେଉଁମାନଙ୍କର ବ୍ୟାଟିଂ, ବିଶେଷ କରି ବ୍ୟାଟିଂ, ସେମାନଙ୍କର ଷ୍ଟ୍ରାଇକ୍ ରେଟ୍ ଅଧିକା। କାରଣ ଆମେ ସବୁବେଳେ ଦେଖୁଥାଉ ଯେ ଆମେ ଆଭରେଜ ପ୍ଲେୟାରଙ୍କ ଠାରୁ ଯେଉଁମାନେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ବେଶୀ ରନ୍ କରିପାରନ୍ତି, କୁଇକଲି ଯେଉଁମାନେ ରନ୍ କରିପାରନ୍ତି, ସେଭଳିଆ ବ୍ୟାଟ୍ସମ୍ୟାନ୍ ଦରକାର। ଏବଂ ଇଫେକ୍ଟିଭ ଇକୋନୋମିକାଲ ବୋଲିଂ ହଉ କି ଭଲ ୱିକେଟ୍ ବାହାର କରିପାରୁଥିବା ବୋଲର ମାନଙ୍କ କଥା ଗୁରୁତ୍ୱ ବେଶୀ ରହିବ। ଆମେ ଅଭିଷେକ ଶର୍ମା, ସଞ୍ଜୁ ସାମସନ ଓପନିଂ ଦାୟିତ୍ୱର ବଜାୟ ରଖିବେ କି ନାହିଁ? ଯଦି ଥାର୍ଡ ଓପନର କଥା ଆସୁଛି, ତାହେଲେ କିଏ ଜୟସ୍ୱାଲ ଆସିବେ କି ଗିଲ୍ କଥା ମଧ୍ୟ ଆସିବ। ଅନେକ ଗୁଡ଼ିଏ ଡିଲେମା ଅଛି, କିନ୍ତୁ ମୁଁ କହିବି ଏବେ ବି ସୂର୍ଯ୍ୟକୁମାର ଯାଦବଙ୍କ ଦଳ।
କିନ୍ତୁ ସାର୍, ଟପ୍ ଅର୍ଡରରେ ସାମସନ ଏବଂ ଅଭିଷେକ ଟିକେ ଅଧିକ ଦାବିଦାର ଆପଣ ଦେଖନ୍ତି କି ଗିଲ୍ ଏବଂ ଜୟସୱାଲଙ୍କ ଠାରୁ ଆପଣ?
ମୁଁ ଦେଖୁନାହିଁ। ଯଦି ଭାବୁଛି ଯେତେ ଜୟସ୍ୱାଲଙ୍କ କଥା ବେଶୀ ଆସିପାରେ, ଗିଲ୍ଙ୍କ କଥା ପଛରେ ରହୁଛି। ଯଦିଓ ବେଶୀ ଚର୍ଚ୍ଚାରେ ଅଛନ୍ତି କି ବେଶୀ ଆଇପିଏଲ ପ୍ରଦର୍ଶନ ଯାହା ବି ଅଛି ତାଙ୍କର, ନିଶ୍ଚିତ ଭାବରେ ପଛରେ ଅଛନ୍ତି। ଜୟସ୍ୱାଲ ଆସିପାରନ୍ତି ଟ୍ୱେଣ୍ଟି ଟିମ୍କୁ, କାରଣ ସଞ୍ଜୁ ସାମସନ ଯେଭଳି ଭାବେ ଖେଳିଛନ୍ତି ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ, ଅଭିଷେକ ଶର୍ମା ଯେଭଳି ଭାବେ ବ୍ୟାଟିଂ କରୁଛନ୍ତି ଷ୍ଟ୍ରାଇକ୍ ରେଟ୍ରେ, ତ କେବେ ବି ତାଙ୍କୁ ଆମେ ଆଉ ଇଏ କରିପାରିବାନି, ପଛକୁ ଆଣିପାରିବାନି, କାରଣ ଭବିଷ୍ୟତ।
ସାର୍, ଏବେ ସମୟରେ ବୋଲିଂ ଡେପ୍ଥ ସାର୍, ଏବେ ସମୟରେ ବୋଲିଂ ଡେପ୍ଥ ଆପଣ କାହାର ଅଧିକ ଦେଖୁଛନ୍ତି? ଯଦିଓ ସିରାଜକୁ ନେଇକି ବହୁତ ଚର୍ଚ୍ଚା ରହିଛି ତଳ ଦିନରେ, କିନ୍ତୁ ଅର୍ଶଦୀପ, ବୁମରା ଏମାନେ ବି ତ ଅଛନ୍ତି।
ଦେଖନ୍ତୁ, ବୁମରା ଯଦି ଫେରୁଛନ୍ତି, ମୁଁ କହିବି ସିରାଜକୁ ବୋଧେ ବିଶ୍ରାମ ଦିଆଯିବ ଏବଂ ସେ ଯେଭଳି ଭାବରେ ନିଜ କାନ୍ଧରେ ପୁରା ସିରିଜ ଖେଳିଲେ, ଏକମାତ୍ର ବୋଲର ଭାବେ ପୁରା ଟେଷ୍ଟ ସିରିଜ ଖେଳିଛନ୍ତି, ତାଙ୍କୁ ମୁଁ କହିବି ନିଶ୍ଚିତ ଭାବରେ ବିଶ୍ରାମ ଦେଇକି ଚାହିଁବେ।
ଆଜ୍ଞା।
ଏବଂ ପୁରା ଯଦି ଟ୍ୱେଣ୍ଟି ଟ୍ୱେଣ୍ଟି କଥା କହିବେ, ମୁଁ କହିବି ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ସଞ୍ଜୁ ସାମସନ, ଧ୍ରୁବ ଜୁରେଲ, ଏମାନେ, ଅକ୍ଷର ପଟେଲ, ଅଭିଷେକ ଶର୍ମା, ଏମାନେ ନିଶ୍ଚିତ ଭାବରେ ଆସୁଛନ୍ତି ଦଳକୁ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିତ ଭାବରେ ତାଙ୍କ ଏକ୍ସପିରିଏନ୍ସ କାମ କରିବ ତାଙ୍କ ଅଲରାଉଣ୍ଡର ଭାବରେ। ତିଲକ ବର୍ମା, ୱାଶିଂଟନ ସୁନ୍ଦର ମଧ୍ୟ ସେଭଳି ଧର୍ମରେ ଅଛନ୍ତି। କିନ୍ତୁ ବୋଲିଂ କଥା ଯେତେବେଳେ ଆସୁଛି, ବୁମରା ନିଶ୍ଚିତ ଖେଳିବେ ଏବଂ ତାଙ୍କ ସାଥିରେ ପ୍ରସିଦ୍ଧ କୃଷ୍ଣ ଆସିବେ।
ହୁଁ ହୁଁ
ଏବଂ ରବି ସ୍ପିନ୍ ବିଭାଗ କଥା ନିଶ୍ଚିତ କହିଲେ ଆମେ କୁଲଦୀପ ଯାଦବଙ୍କ କଥା କହିପାରିବା, ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ। ତ ଗୋଟେ ଗୋଟେ ସ୍ଲଟ୍ ପାଇଁ କିମ୍ବା ଏକାଧିକ ସ୍ଲଟ୍ ପାଇଁ ଏକାଧିକ ପ୍ଲେୟାରଙ୍କ ଯୋଉ ଉପଲବ୍ଧ ଅଛନ୍ତି ଏବଂ ସମସ୍ତେ ଫର୍ମରେ ଅଛନ୍ତି।
ଆଜ୍ଞା।
ଆଇପିଏଲ ଆମେ 2 ମାସ ତଳେ ସାରିଛେ, ତ ସମସ୍ତେ ମୁଁ କହିବି ଟ୍ୱେଣ୍ଟି ଟ୍ୱେଣ୍ଟି ଭଲ ଅଛନ୍ତି।
ହୁଁ ହୁଁ ନିଶ୍ଚୟ, ଏବଂ ତା ଭିତରେ କିଏ ସ୍ଥାନ ପାଉଛନ୍ତି ତାକୁ ନେଇକି ସମସ୍ତଙ୍କର ଉତ୍କଣ୍ଠା ରହିଛି, କିନ୍ତୁ ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା, ସେ ତାଲିକା ବି ସାମ୍ନାକୁ ଆସିଯିବ। ଧନ୍ୟବାଦ, ଆମ ସହିତ ସୁରେଶ ସ୍ୱାଇଁ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ। ସମୟ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ।